ଶ୍ରଦ୍ଧେୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ସଂସ୍କୃତ ବିଭାଗର ଆମେ ଆଜି ପଢ଼ିବା ସିଂହ ଶୃଗାଳ ଶିଶୁ କଥାର ଦୀର୍ଘ ମୂଳକ ପ୍ରଶ୍ନୋତ୍ତର। ବୋର୍ଡ ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସ ଆଜି ଅଭ୍ୟାସ କରିବା। ନିଜ ଭାଷୟା ବାକ୍ୟତ୍ରୟେଣ ଉତ୍ତରಂ କୁରୁତ। ନିଜ ଭାଷାରେ ତିନୋଟି ବାକ୍ୟରେ ଉତ୍ତର ଦିଅ। ଶୃଗାଳ ଶିଶୁಂ ପ୍ରାପ୍ୟ ସିଂହ କିମ୍ ଅକରୋତ୍? ଶୃଗାଳ ଶିଶୁଟିକୁ ପାଇ ସିଂହ କ'ଣ କଲା? ଦେଖିବା ଏହାର ଦୀର୍ଘମୂଳକ ଉତ୍ତର କ'ଣ ହେଉଛି। କୌଣସି ଗୋଟିଏ ଦେଶରେ ସିଂହ ଦମ୍ପତି ବାସ କରୁଥିଲେ। ସିଂହୀ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଦେବା ପରେ ସିଂହ ମୃଗମାନଙ୍କୁ ମାରି ପ୍ରତ୍ୟେକ ଦିନ ସିଂହୀକୁ ଦିଏ। ଦିନେ ବନରେ ବୁଲୁ ବୁଲୁ ସୂର୍ଯ୍ୟାସ୍ତ ସମୟରେ ସିଂହ ଗୋଟିଏ ଶୃଗାଳ ଶିଶୁ ପାଇଲା। ତାକୁ ଇଏ ଶିଶୁଟିଏ ବୋଲି ମନରେ ବିଚାର କରି ଦାନ୍ତ ଦୁଇଟିର ମଝିରେ ରଖି ସିଂହୀକୁ ଜୀବନ୍ତ ଅବସ୍ଥାରେ ସମର୍ପଣ କଲା। ଭୋଜନ ବିଷୟ ସିଂହ ସିଂହୀಂ କିମ୍ ଉକ୍ତବାନ? ଭୋଜନ ବିଷୟରେ ସିଂହ ସିଂହୀକୁ କ'ଣ କହିଲା? ଏହାର ଉତ୍ତର ହେଉଛି, ସଦ୍ୟ ପ୍ରସୂତା ସିଂହୀର ଭୋଜନ ନିମିତ୍ତ ଦିନେ ସିଂହ ଦିନ ସାରା ବନରେ ବୁଲି ସୂର୍ଯ୍ୟାସ୍ତ ସମୟରେ ଶୃଗାଳ ଶିଶୁଟିକୁ ପାଇଲା। ତାକୁ ଶିଶୁ ବୋଲି ମନେ କରି ନ ମାରି ଦୁଇ ଦାନ୍ତର ମଝିରେ ରଖି ସିଂହୀକୁ ଜୀବନ୍ତ ଅବସ୍ଥାରେ ସମର୍ପଣ କଲା। କହିଲା, ପ୍ରିୟେ, ମୁଁ ଆଜି ଏହି ଶୃଗାଳ ଶିଶୁକୁ ଛାଡ଼ି କିଛି ପ୍ରାଣୀ ପାଇଲି ନାହିଁ। ଶିଶୁଟିଏ ବୋଲି ମନେ କରି ତାକୁ ମଧ୍ୟ ମାରି ନାହିଁ। ବର୍ତ୍ତମାନ ତୁମେ ଏହାକୁ ଭକ୍ଷଣ କରି ପଥି କର। ପ୍ରଭାତ ହେଲେ ଆଉ କିଛି ଉପାର୍ଜନ କରିବି। କଥମ ସିଂହୀ ଶୃଗାଳ ଶିଶୁಂ ନ ହତବତୀ? କାହିଁକି ସିଂହୀ ଶୃଗାଳ ଶିଶୁକୁ ମାରିପାରିଲା ନାହିଁ? ସଦ୍ୟ ପ୍ରସୂତା ସିଂହୀର ଖାଦ୍ୟ ପାଇଁ ସିଂହ ଦିନେ କିଛି ନ ପାଇ ଶୃଗାଳ ଶିଶୁଟିକୁ ନ ମାରି ଜୀବନ୍ତ ଅବସ୍ଥାରେ ସିଂହୀକୁ ଅର୍ପଣ କଲା। ସିଂହୀ କହିଲା, ହେ କାନ୍ତ, ତୁମେ ଶିଶୁଟିଏ ବୋଲି ଚିନ୍ତା କରି ଏହାକୁ ମାରିନାହଁ। ତେଣୁ କିପରି ମୁଁ ମୋର ପେଟ ପାଇଁ ଏହାକୁ ବିନାଶ କରିବି? ସନାତନ ଧର୍ମରେ ଉଲ୍ଲେଖ ଅଛି, ଜୀବନ ଚାଲିଗଲେ ମଧ୍ୟ କୁକାର୍ଯ୍ୟ କରିବା ଅନୁଚିତ। କଥମ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ? କାହିଁକି ଶୃଗାଳ ଶିଶୁ ନିଜ ଜାତିରେ ମିଶିଗଲା? ଏହି ପ୍ରଶ୍ନଟି ତୁମର ବୋର୍ଡ ପରୀକ୍ଷାରେ ନିଶ୍ଚୟ ଆସିବ। ତେବେ ଆସ ତାର ଉତ୍ତର ଦେଖିବା। ପ୍ରସୂତା ସିଂହୀର ଖାଦ୍ୟ ପାଇଁ ଦିନେ ସିଂହ ଗୋଟିଏ ଶୃଗାଳ ଶିଶୁକୁ ଭୋଜନ ପାଇଁ ଜୀବନ୍ତ ଅବସ୍ଥାରେ ପ୍ରଦାନ କରନ୍ତେ ସିଂହୀ ତାକୁ ନ ମାରି ତୃତୀୟ ପୁତ୍ର ଭାବେ ପାଳନ କଲା। ତିନୋଟି ଶିଶୁ ଅରଣ୍ୟରେ ଗଜକୁ ଦେଖନ୍ତେ ଗଜ ନିକଟକୁ ନ ଯିବା ପାଇଁ କହି ଶୃଗାଳ ଶିଶୁ ଘରକୁ ଧାଇଁଲା। ପିତାମାତାଙ୍କ ଆଗରେ ସିଂହ ଶିଶୁ ଦୁହେଁ କହନ୍ତେ ଶୃଗାଳ ମାରିବା ପାଇଁ ଧମକ ଦେଲା। ସିଂହୀ ଏକାନ୍ତରେ କହିଲା, ହେ ପୁତ୍ର, ଶୁଣ, ତୁ ଶୃଗାଳୀର ସୁତ। ଦୟା ହେତୁ ମୋର ସ୍ତନ୍ୟ କ୍ଷୀର ଦେଇ ତୋତେ ପାଳନ କରିଛି। ମୋର ପୁତ୍ର ଦୁହେଁ ଶିଶୁ ଥିବାରୁ ତୋତେ ଶୃଗାଳ ବୋଲି ଜାଣିବା ପୂର୍ବରୁ ଶୀଘ୍ର ଯାଇ ନିଜ ଜାତିରେ ମିଶିଯା, ନଚେତ୍ ଏ ଦୁହିଁଙ୍କ ଦ୍ୱାରା ମୃତ୍ୟୁବରଣ କରିବୁ। ତେଣୁ ଭୟବ୍ୟାକୁଳ ମନରେ ଶୃଗାଳ ଶିଶୁ ନିଜ ଜାତିରେ ମିଶିଗଲା। ସିଂହୀ ଅନ୍ତର ବିହସ୍ୟ କିମ୍ ପ୍ରାହ? ସିଂହୀ ଅନ୍ତର ମଧ୍ୟରେ ହସି କ'ଣ କହିଲା? ଅରଣ୍ୟ ମଧ୍ୟରେ ବନ୍ୟ ଗଜକୁ ଦେଖି ଶୃଗାଳ ଶିଶୁ କହିଲା, ଏ ହସ୍ତି ତୁମ ବଂଶର ଶତ୍ରୁ, ଏହା ନିକଟକୁ ଯିବା ଅନୁଚିତ। ଏଣୁ ସିଂହ ଶିଶୁ ଦୁହେଁ ନିରୁତ୍ସାହିତ ହୋଇ ପିତାମାତାଙ୍କ ଆଗରେ ଏହା କହିବାରୁ ଶୃଗାଳ କହିଲା, ଏ ଦୁହେଁ ମୋତେ ପରିହାସ କରୁଛନ୍ତି ନିଶ୍ଚୟ, ଏ ଦୁହିଁଙ୍କୁ ମୁଁ ମାରିଦେବି। ଏହା ଶୁଣି ସିଂହ ଅନ୍ତର ମଧ୍ୟରେ ହସି ହସି କହିଲା, ହେ ପୁତ୍ର, ତୁମେ ବୀର ଅଟ, ବିଦ୍ୱାନ ଅଟ, ଦାର୍ଶନିକ ମଧ୍ୟ ଅଟ, କିନ୍ତୁ ଯେଉଁ ବଂଶରେ ତୁମର ଜନ୍ମ ସେହି ବଂଶରେ କେହି କେବେ ଗଜକୁ ମାରି ନାହାନ୍ତି। ତୁ ଗୋଟିଏ ଶୃଗାଳୀର ପୁତ୍ର। କଥମ ସିଂହ ସୁତୌ ନିରୁତ୍ସାହତାಂ ଗତୌ? କାହିଁକି ସିଂହ ସୁତ ଦୁହେଁ ଉତ୍ସାହ ଶୂନ୍ୟ ହୋଇପଡ଼ିଲେ? ଏକତ୍ର ଚରାବୁଲା କରି ଦୁଇ ସିଂହ ଶିଶୁ ଓ ଶୃଗାଳ ଶିଶୁ ବାଲ୍ୟ ସମୟକୁ ଅତିବାହିତ କଲେ। ଏହାପରେ ଥରେ ବନରେ ବୁଲୁ ବୁଲୁ ଅରଣ୍ୟ ଗଜ ଆସିଲା। ତାକୁ ଦେଖି ସେହି ସିଂହ ଶିଶୁ ଦୁହେଁ କ୍ରୋଧିତ ମୁଖରେ ତା ପ୍ରତି ଯେତେବେଳେ ଧାଇଯାଆନ୍ତି, ସେତେବେଳେ ଶୃଗାଳ ସୁତ କହିଲା, ଆଏ, ଏ ଗଜ ତୁମମାନଙ୍କ ବଂଶର ଶତ୍ରୁ, ତେଣୁ ଏହାର ନିକଟକୁ ଯିବା ଅନୁଚିତ। ଏହା କହି ଘରକୁ ଧାଇଁଲା। ତେଣୁ ସିଂହସୁତ ଦୁହେଁ ବଡ଼ ଭାଇର ପୃଷ୍ଠଭଙ୍ଗ ହେତୁ ଉତ୍ସାହ ଶୂନ୍ୟ ହୋଇପଡ଼ିଲେ। କସ୍ତାବତ୍ ସନାତନ ଧର୍ମ? ସନାତନ ଧର୍ମ କ'ଣ? ବର୍ତ୍ତମାନ, ଅତୀତ ଓ ଭବିଷ୍ୟତର ସତ୍ୟ ହେଉଛି ସନାତନ ଧର୍ମ। ସେହି ସତ୍ୟକୁ ଅନୁସରଣ କରି ସିଂହ ଶୃଗାଳ ଶିଶୁକୁ ନ ମାରି କହିଛି, ଏକାନ୍ତ ସନାତନ ଧର୍ମରେ କୁହାଯାଇଛି, ଯାହା କରିବାର ଯୋଗ୍ୟ ନୁହେଁ ତାହା ଜୀବନ ଚାଲିଗଲେ ମଧ୍ୟ କରିବା ଅନୁଚିତ, କିନ୍ତୁ ଯାହା ଉଚିତ କର୍ତ୍ତବ୍ୟ ତାକୁ କେବେ ବି ପରିତ୍ୟାଗ କରିବା ଅନୁଚିତ। ଏହା ହେଉଛି ସନାତନ ଧର୍ମର ମୂଳ ଲକ୍ଷ୍ୟ। ତ୍ରୟୋପି ଶିଶବଃ କଥମ ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ? ତିନି ଜଣ ଶିଶୁ କିପରି ବାଲ୍ୟ ସମୟକୁ ଅତିବାହିତ କଲେ? ବୀରସୁତ ପ୍ରସବିନୀ ସିଂହୀର ଭୋଜନ ନିମିତ୍ତ ସିଂହ ଶୃଗାଳ ଶିଶୁଟିଏ ଜୀବନ୍ତ ଅବସ୍ଥାରେ ଦିଅନ୍ତେ, ସେ ତାକୁ ତୃତୀୟ ପୁତ୍ର ରୂପେ ନିଜର ସ୍ତନ୍ୟପାନ କରାଇ ପରିପୁଷ୍ଟ କରନ୍ତେ, ସେହି ତିନି ଜଣ ପରସ୍ପର ମଧ୍ୟରେ ଜାତିର ପରିଚୟକୁ ନ ଜାଣିପାରି ଏକତ୍ର ଚରାବୁଲା କରି ଅରଣ୍ୟ ମଧ୍ୟରେ ନିଜର ବାଲ୍ୟ ସମୟକୁ ଅତିବାହିତ କଲେ। କଥମ ଶୃଗାଳ ଶିଶୁ ପରୁଷତର ବଚନାନି ଉବାଚ? କାହିଁକି ଶୃଗାଳ ଶିଶୁ ଅଶ୍ରାବ୍ୟ ଭାଷା କହିଲା? ସିଂହ ଶିଶୁ ଦ୍ୱୟ ସହିତ ଶୃଗାଳ ଶିଶୁ ମିଶି ଏକତ୍ର ଚରାବୁଲା କରି ବାଲ୍ୟ ସମୟକୁ ଅତିବାହିତ କରିବା ପରେ ହଠାତ୍ ଥରେ ବନ୍ୟହସ୍ତୀକୁ ଦେଖି ଶୃଗାଳ ଶିଶୁ ତା ନିକଟକୁ ଯିବା ପାଇଁ ମନା କରି ଘରକୁ ଧାଇଁଲା। ସିଂହ ଶିଶୁ ଦୁହେଁ ତାର କାର୍ଯ୍ୟକଳାପ ପିତାମାତାଙ୍କ ଆଗରେ କହନ୍ତେ ସେ ରାଗିଯାଇ ଅଧର ଥରାଇ ପ୍ରକମ୍ପିତ ହେଲା। ଚକ୍ଷୁ ରକ୍ତ ବର୍ଣ୍ଣ କରି ସେ ଦୁହିଁଙ୍କୁ ଭର୍ତ୍ସନା କରି ପୁରୁଷ ପଣିଆ କଥା ଅବା ଅଶ୍ରାବ୍ୟ ଭାଷା କହିଲା। ସିଂହୀ ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁಂ କିମ୍ ଉକ୍ତବତୀ? ସିଂହୀ ଏକାନ୍ତରେ ନେଇ ଶୃଗାଳ ଶିଶୁକୁ କ'ଣ କହିଲା? ଯେତେବେଳେ ବନ୍ୟହସ୍ତୀକୁ ଦେଖି ସିଂହସୁତ ଦୁହେଁ ତା ଆଡ଼କୁ ଧାଇଁ ଯାଆନ୍ତି, ସେତେବେଳେ ଶୃଗାଳ ଶିଶୁ ବାରଣ କରି ଘରକୁ ଧାଇଁଲା। ପିତାମାତାଙ୍କ ଆଗରେ ସିଂହସୁତ ଦୁହେଁ ବଡ଼ ଭାଇର କାର୍ଯ୍ୟକଳାପ ବର୍ଣ୍ଣନା କରନ୍ତେ ଶୃଗାଳ କ୍ରୋଧିତ ହୋଇ ଅଧର କମ୍ପାଇ ଚକ୍ଷୁ ରକ୍ତବର୍ଣ୍ଣ କରି ସେ ଦୁହିଁଙ୍କୁ ଭର୍ତ୍ସନା କଲା। ସିଂହ ସମସ୍ତ ଘଟଣା ଦେଖି ଶୃଗାଳ ଶିଶୁକୁ ଏକାନ୍ତ ସ୍ଥାନକୁ ଡାକି ପ୍ରବୋଧନା ଦେଇ କହିଲା, ହେ ପୁତ୍ର, ଏପରି ସାନ ଭାଇ ଦ୍ୱୟଙ୍କୁ ତୋର କହିବା ଅନୁଚିତ। ଅପଶବ୍ଦ ବ୍ୟବହାର କରିବା ତୋ ପକ୍ଷରେ ଅନୁଚିତ ମଧ୍ୟ। ପ୍ରଭୂତ କୋପାବିଷ୍ଟ ଶୃଗାଳ ସିଂହ କିମ୍ ଉବାଚ? ଅଧିକ କ୍ରୋଧାନ୍ୱିତ ହୋଇ ଶୃଗାଳ ଶିଶୁ ସିଂହକୁ କ'ଣ କହିଲା? ସିଂହ ଶୃଗାଳ ଶିଶୁକୁ ନେଇ ଯେତେବେଳେ ଏକାନ୍ତରେ କହିଲା, ଏ ଦୁହେଁ ତୋର ସାନ ଭାଇ ଅଟନ୍ତି, ଏମାନଙ୍କୁ କଟୁବଚନ କହିବା ଅନୁଚିତ। ତାପରେ ଶୃଗାଳ ଅଧିକ କ୍ରୋଧାନ୍ୱିତ ହୋଇ ସିଂହକୁ କହିଲା, କ'ଣ ମୋ ରୂପରେ, ବୀରତ୍ୱରେ, ବିଦ୍ୟାଭ୍ୟାସରେ, କାର୍ଯ୍ୟ ଦକ୍ଷତାରେ ଏ ଦୁହିଁଙ୍କ ଠାରୁ କମ୍, ଯାହାଦ୍ୱାରା ସେ ଦୁହେଁ ମୋତେ ପରିହାସ କରିବେ? ଏ ଦୁହିଁଙ୍କୁ ମୁଁ ଅବଶ୍ୟ ମାରିଦେବି। ତେଣୁ କୁହାଯାଇଛି, କ୍ରୋଧ ହେଉଛି ମନୁଷ୍ୟର ଶତ୍ରୁ। କଥମ ଶୃଗାଳ ଶିଶୁ କୋପାବିଷ୍ଟ ମନାଃ ଅଭବତ୍? କାହିଁକି ଶୃଗାଳ ଶିଶୁ କ୍ରୋଧ ଜର୍ଜରିତ ହେଲା? ବନ ମଧ୍ୟରେ ଅରଣ୍ୟ ଗଜକୁ ଦେଖି ଯେତେବେଳେ ସିଂହସୁତ ଦୁହେଁ ତା ଆଡ଼କୁ ଧାଇଁ ଯାଆନ୍ତି, ସେତେବେଳେ ଶୃଗାଳ ଶିଶୁ କହିଲା, ଏ ଗଜ ତୁମ ବଂଶର ଶତ୍ରୁ। ଏହା କହି ଘରକୁ ଧାଇଁଲା। ସିଂହସୁତ ଦୁହେଁ ଘରେ ପହଞ୍ଚି ହସି ହସି ବଡ଼ ଭାଇର କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କଲେ, ଯେପରି ସେ ଗଜକୁ ଦେଖି ଦୂରରୁ ପଳାଇ ଆସିଲା। ଏହା ଶୁଣି ଶୃଗାଳ ଶିଶୁ କ୍ରୋଧିତ ହେଲା। ସିଂହୀ ଶୃଗାଳ ଶିଶୁ କଥମ ପାଳିତବତୀ? ସିଂହୀ ଶୃଗାଳ ଶିଶୁକୁ କିପରି ପାଳନ କଲା? ସଦ୍ୟ ପ୍ରସୂତା ସିଂହୀର ଭୋଜନ ନିମିତ୍ତ ସିଂହ ଜୀବନ୍ତ ଅବସ୍ଥାରେ ଶୃଗାଳ ଶିଶୁଟିକୁ ପ୍ରଦାନ କରନ୍ତେ, ସିଂହୀ ସନାତନ ଧର୍ମକୁ ଆଖି ଆଗରେ ରଖି ତାକୁ ତୃତୀୟ ପୁତ୍ର ରୂପେ ପାଳନ କଲା। ଏହା କହି ତାକୁ ମଧ୍ୟ ନିଜର ସ୍ତନ୍ୟପାନ କରାଇ ଅତ୍ୟନ୍ତ ପରିପୁଷ୍ଟ କଲା। ପଶୁ ହେଲେ ମଧ୍ୟ ମାର ସନ୍ତାନ ବତ୍ସଳତା ତାକୁ ଆଜି ଅମର କରିଛି। ଅରଣ୍ୟ ଗଜಂ ଦୃଷ୍ଟ୍ୱା ଶୃଗାଳ ଶିଶୁ କିମ୍ ଅଭିହିତବାନ? ଅରଣ୍ୟ ଗଜକୁ ଦେଖି ଶୃଗାଳ ଶିଶୁ କ'ଣ କହିଲା? ପିଲାମାନେ, ଯଦି ତୁମେ ମୋର ଚ୍ୟାନେଲଟି ନୂଆ ଦେଖୁଛ, ତେବେ ସବସ୍କ୍ରାଇବ୍ କର, ଯାହାଫଳରେ ତୁମ ନିକଟକୁ ମୋର ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖିବା ଏହାର ଉତ୍ତର। ଏକତ୍ର ଚରାବୁଲା କରି ବନ ମଧ୍ୟରେ ସିଂହ ଶିଶୁ ଦ୍ୱୟ ଏବଂ ଶୃଗାଳ ଶିଶୁ ଭ୍ରମଣରତ ଥିଲାବେଳେ ଥରେ ଅରଣ୍ୟ ଗଜ ବା ବଣୁଆ ହାତୀ ସେଠାକୁ ଆସିଲା। ତାକୁ ଦେଖି ସିଂହ ଶିଶୁ ଦୁହେଁ କ୍ରୋଧିତ ହୋଇ ଯେତେବେଳେ ତା ଆଡ଼କୁ ଧାଇ ଯାଆନ୍ତି, ସେତେବେଳେ ସେ ଶୃଗାଳ ଶିଶୁ କହିଲା, ଏ ଗଜ ତୁମ ବଂଶର ଶତ୍ରୁ, ତେଣୁ ଏହାର ସମ୍ମୁଖକୁ ଯିବା ଅନୁଚିତ। ଏହା କହି ଘରକୁ ଧାଇଁଲା। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ସକାରଣ ବିଭକ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।